ମାଲକାନଗିରିରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଗତ ଜୁଲାଇ ମାସରେ ମାଲକାନଗିରିର 7 ମହଲା ବିଶିଷ୍ଟ ନୂଆ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ 7 ମାସ ପରେ ବଦଳି ଯାଇଛି ମେଡିକାଲର ଚିତ୍ର। କାନ୍ଥ ଫାଟି ଆଁ କଲାଣି, କିଛି ସ୍ଥାନରୁ ପାଣି ବି ଗଳୁଛି। ତରବରିଆ ଭାବେ ହସ୍ପିଟାଲ ନିର୍ମାଣ କରାଯାଇଥିବାରୁ ଏ ଅବସ୍ଥା ବୋଲି ଅଭିଯୋଗ ହେଉଛି। ହସ୍ପିଟାଲରେ ଆବଶ୍ୟକ ମୋଟ 59 ଡାକ୍ତର, ହେଲେ ଅଛନ୍ତି ମାତ୍ର 22 ଜଣ ଡାକ୍ତର। 7 ମହଲାରୁ ଉପର 2 ମହଲା କାମ ସରିଲାଣି, ତଥାପି ରୋଗୀ ସେବା ଚାଲିଛି ବାରଣ୍ଡାରେ। ସବୁଠାରୁ ବଡ଼ ସମସ୍ୟା ହେଲା ଯେ ମେଡିକାଲରେ ଆଜି ପର୍ଯ୍ୟନ୍ତ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାରଟିଏ ବି ନାହିଁ। ରାଜ୍ୟର ଚିତ୍ର ଚିନ୍ତାଜନକ, ଜିଲ୍ଲାର ଚିତ୍ର ବି ଚିନ୍ତାଜନକ। ମାଲକାନଗିରିରେ 141 ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 73 ଜଣ ଡାକ୍ତର। ଅଗ୍ନି ବିପନ୍ନ ପାଇଁ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ଠିକ୍ କରାଯାଇ ନାହିଁ ବୋଲି ମଧ୍ୟ ଅଭିଯୋଗ ହୋଇଛି।
ମାଲକାନଗିରି ମେଡିକାଲ ମହାକାଳ ଫଳ ସଦୃଶ, ବାହାରୁ ଯେତେ ଚକାଚକ ଭିତରେ ସେତେ ଖାଲି।
ତରବରିଆ ଭାବେ ମେଡ଼ିକାଲକୁ ନିର୍ମାଣ କରିଦେଲେ, ଯାହାକି ଆପଣମାନେ ଦେଖିପାରୁଥିବେ ତା କାନ୍ଥ ଫାଟିଗଲାଣି, ଭିତରେ ପାଣି ଗଳୁଛି, ଅବ୍ୟବସ୍ଥା ନାହିଁ ନାହିଁରେ ଚାଲିଛି ମେଡ଼ିକାଲ। ସବୁଠୁ ବଡ଼ କଥା ହେଲା ଏଇ ମେଡ଼ିକାଲରେ 59ଟି ଡାକ୍ତର ରହିବା କଥା, କିନ୍ତୁ ବର୍ତ୍ତମାନ 22ଟା ଡାକ୍ତର ବୋଲି ପ୍ରଶାସନ କହୁଛନ୍ତି। ଆମେ ତ ଆଜି ପର୍ଯ୍ୟନ୍ତ 22ଟା ଡାକ୍ତର କେବେ ଦେଖିନୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଡାକ୍ତର ଭିତରେ ନାହାନ୍ତି। ରୋଗୀ ଡାକ୍ତରକୁ ଚିହ୍ନିବାକୁ କଷ୍ଟ ହୋଇଯାଉଛି। 7 ମହଲାରେ 300 ଶଯ୍ୟା ବିଶିଷ୍ଟ ବର୍ତ୍ତମାନ ଚାଲିଛି 125ଟା ବେଡ୍। 125ଟାରୁ ଏଠି ଆସୁଛନ୍ତି ସୁକୁମାର ପେସେଣ୍ଟ, ଏଠି ଆସୁଛନ୍ତି ଆନ୍ଧ୍ରାର ପେସେଣ୍ଟ। ଦେଖିବେ ସମସ୍ତଙ୍କୁ ବାରଣ୍ଡାରେ ଶୋଉଛନ୍ତି।
ନିର୍ମାଣରେ ବହୁତ ଦୁର୍ନୀତି ହେଇଛି। ତରବରିଆ ଭାବରେ ବିଲ୍ଡିଂଟାକୁ ନିର୍ମାଣ କରାଯାଇଛି, ଟୋଟାଲି କ୍ୟୁରିଂ ହେଇନି, ପାଣିର ବ୍ୟବସ୍ଥା ନାହିଁ। ଆଉ ତରବରିଆ ଭାବରେ PWD ଏଟା ହ୍ୟାଣ୍ଡ ଓଭର କରିଦେଇଛି ମେଡ଼ିକାଲ ଡିପାର୍ଟମେଣ୍ଟକୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ଥିଲା, ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ ବୋଲି ତରବରିଆ ଭାବରେ ଦେଇଛି। ତେଣୁ ଆ ଉପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଯଦି ଏନକ୍ୱାରି ହେବ, PWD executive engineer, PWD କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ ସମସ୍ତେ ଇନଭଲ୍ଭ ଅଛନ୍ତି ଏ କରପସନରେ। ଏଇଟା ଗୋଟେ ମହାଦୁର୍ନୀତି ହେଇଛି।
ମେଡ଼ିକାଲ ଉପରେ ମୁଁ କହିବା କିଛି ଆବଶ୍ୟକ ନାହିଁ, ଆପଣ ନିଜେ ଯାଆନ୍ତୁ। ବର୍ତ୍ତମାନ ଯେତେ ଲିଫ୍ଟ କାମ କରୁଛି ବୋଲି କହିଲେ ଆମେ ମାଲକାନଗିରି ଛାଡ଼ିଦେବୁ। ବର୍ତ୍ତମାନ ଯେତେ 4 ଫ୍ଲୋରରେ ଯେତେ ପାଣି ଅଛି ବୋଲି କହିଲେ ନାହିଁ କି ଆମେ ଆମର କିଛି କହିବା ପାଇଁ ଚାହୁଁନି। ମେଡ଼ିକାଲ ନାଁକୁ ମେଡ଼ିକାଲ ହେଇଛି, କିନ୍ତୁ ମେଡ଼ିକାଲରେ ରୋଗୀମାନଙ୍କ ପାଇଁ ଯେତିକି ସୁବିଧା ଦରକାର ସେତିକି ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଠାରୁ ଦୁଃଖର ବିଷୟ ଆର କିଛି ନାହିଁ। କୌଣସି ଡକ୍ଟର ଠିକ୍ ସମୟରେ ଆସୁନାହାନ୍ତି, କୌଣସି ଷ୍ଟାଫ୍ ଠିକ୍ ସମୟରେ ଆସୁନାହାନ୍ତି, ଲିଫ୍ଟ କାମ କରୁନାହିଁ, 4 ମହଲାକୁ ପାଣି ଯାଉନାହିଁ। ଲୋକମାନେ ପାଣି ପାଇଁ ବୋଲି ବହୁତ ହଇରାଣ ହେଉଛନ୍ତି, ଡକ୍ଟର ପାଇଁ ହଇରାଣ ହେଉଛନ୍ତି, ଚିକିତ୍ସା ପାଇଁ ହଇରାଣ ହେଉଛନ୍ତି। ରାଜ୍ୟ ବାହାରୁ ଲୋକ ଆସୁଛନ୍ତି, ଗୋଟେ ବଡ଼ ମେଡ଼ିକାଲ ଅଛି ବୋଲି ଆସୁଛନ୍ତି, କିନ୍ତୁ ଯେଉଁ ଆଶାରେ ଆସୁଛନ୍ତି ସେ ଆଶା ମାନେ ତାଙ୍କର ସେ ଆଶା ସଫଳ ହେଇପାରୁନାହିଁ।
ନିଶ୍ଚିତ ଭାବେ ରାଜ୍ୟ ବାହାରୁ ରୋଗୀ ଆସୁଥିଲେ ମଧ୍ୟ କୌଣସି ଭାବେ ତାଙ୍କ ଆଶା ପୂରଣ ହୋଇପାରୁନି। ଜଣେ ରୋଗୀ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବା ଆଜ୍ଞା?
ପିଲା ଛୁଆ ନେଇକିରି ଦେଖ ଜଗିଛି ଏଇଠି, ଏବେ ପର୍ଯ୍ୟନ୍ତ କିଏ ଆସିନି। ଆଉ ଯେଉଁ ଆଇଲେ ହେଲ କହିଦେବ ନାହିଁ ସେ ମେଡ଼ିସିନ ଦୋକାନରେ ଚଲ, ସେଇଠି ତାଙ୍କେ ହେଲ ବ୍ଲଡ଼ ଚେକ୍ କରିବ, ତାଙ୍କେ ସବୁ ସେଟିଂ ରହିବ। ଯେଉଁ ଡାକ୍ତର ପାଖରେ ଯିବ 200-300 ଟଙ୍କା ତାଙ୍କର ହେଲ ବାଇରି ଏକା ଫିସ୍ ମାଗିବ। ଏମିତି ଅବସ୍ଥାରେ ଆମେ ଅଛୁ।
ନିଶ୍ଚିତ ଭାବେ ଡାକ୍ତରମାନେ ମଧ୍ୟ ବାହାରକୁ ଯିବା ପାଇଁ ପରାମର୍ଶ ଦେଉଛନ୍ତି। ତ ନିଶ୍ଚିତ ଭାବେ ଏକ କଡ଼ା ତଦନ୍ତ ଦରକାର ଏହା ଉପରେ, ତାର ମାନ ହେଉ କିମ୍ବା ଡାକ୍ତରଙ୍କ ଅଭାବ ଯୋଗୁଁ ହେଉ, ନିଶ୍ଚିତ ଭାବେ ଏକ କଡ଼ା ତଦନ୍ତ ଦରକାର, ଯାହାକି ନିଶ୍ଚିତ ରୂପେ ଆଗାମୀ ଦିନରେ ଏହାର ସ୍ଥିତି ସୁଧାରି ପାରିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।